ବର୍ତ୍ତମାନ ଭାଗବତ ଉତ୍ସବ ଏଟା ଚତୁର୍ଥ ବାର୍ଷିକ ସାମ୍ବତ୍ସରିକ ଉତ୍ସବ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର। ପୂର୍ବରୁ ପ୍ରଥମେ ଜଗତସିଂହପୁର ଜିଲ୍ଲା, ତାପରେ ବାଲେଶ୍ୱର ଜିଲ୍ଲା, ତାପରେ କଟକ ଜିଲ୍ଲା ପରିବର୍ତ୍ତେ ପରେ ଏବେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରଠାରେ, ଯାହାକି ରାଧା ମନ୍ଦିରରେ ଆପଣମାନେ ଉପସ୍ଥିତି ଅଛନ୍ତି, ଜାଣିପାରୁଛନ୍ତି। ଇଏ ହେଉଛି ଚତୁର୍ଥ ବାର୍ଷିକ ସାମ୍ବତ୍ସରିକ ଭାଗବତ ଉତ୍ସବ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଏବଂ ଏ ମନ୍ଦିର କମିଟିର ସହଯୋଗରେ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନରେ ଏଠି ବ୍ୟବସ୍ଥା ହେଇଛି। ଆମର ଓଡ଼ିଶାରେ 30ଟି ଜିଲ୍ଲାରୁ 23ଟି ଜିଲ୍ଲା ୟା ଭିତରେ ଯୋଡ଼ି ହେଇଛନ୍ତି, ଯେଉଁଠି ହାରାହାରି 488ରୁ ଉର୍ଦ୍ଧ୍ୱ ପ୍ରବକ୍ତା ଏଥିରେ ସଭ୍ୟ ଅଛନ୍ତି ଏବଂ ଏଠିକି ଆସିବା ପ୍ରାୟ 200 ପ୍ରବକ୍ତା ହେବେ, କିନ୍ତୁ ପ୍ରବଚନ ଯେତିକି ବ୍ୟବସ୍ଥା ହେଇଥିବ ସେତିକିରେ ବ୍ୟବସ୍ଥା ହେବ ଭାଗବତ ପ୍ରଚାର ପ୍ରସାର ପାଇଁ। ଆଉ ଗୋଟିଏ ମାଧ୍ୟମ, ଆପଣଙ୍କ ମାଧ୍ୟମରେ ମୁଁ ବାର୍ତ୍ତା ଦେଉଛି, ଗ୍ରାମ ଗ୍ରାମରେ ରହିଥିବା ଯେଉଁ ଭାଗବତ ଟୁଙ୍ଗି ପ୍ରାୟ ପ୍ରତ୍ୟେକ ଗ୍ରାମରେ ରହିଛି, ପ୍ରତ୍ୟେକ ଗ୍ରାମରେ ରହିଛି। ଯଦି ଚାହିଁବେ ସେ ବ୍ୟକ୍ତିମାନେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ ବୋଲି ନିଖିଳ ଉତ୍କଳ ପ୍ରବକ୍ତା ପରିଷଦକୁ ରାଜ୍ୟ କୋଷାଧ୍ୟକ୍ଷ ହିସାବରେ ଆପଣଙ୍କ ମାଧ୍ୟମରେ ମୁଁ ଇଏ ବାର୍ତ୍ତା ଦେଉଛି, ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଗ୍ରହଣ କରିବୁ, ସେ ଗ୍ରାମର ଭାଗବତ ଟୁଙ୍ଗି ଉଦ୍ଧାର କରିବା ପାଇଁ ଏବଂ ଗ୍ରାମରେ ଭାଗବତ ପଠନ ଏବଂ ଉତ୍ସବ ପାଳନ କରିବା ପାଇଁ।